ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯଦି ଶତ୍ରୁ ଆପଣଙ୍କୁ ବହୁତ କଷ୍ଟ ଦେଉଛନ୍ତି ଏବଂ ଶତ୍ରୁର ନଜର ଆପଣଙ୍କ ଉପରେ ରହୁଛି ଏବଂ ନଜର ଦୋଷରେ ମଧ୍ୟ ଆପଣ ଅଛନ୍ତି, କ'ଣ କରିବେ? ଶନିବାର କିମ୍ବା ମଙ୍ଗଳବାର ଦିନ, ଶନିବାର କରିବେ, ମଙ୍ଗଳବାରରେ କରିବେ। ଆପଣଙ୍କର ଘରର ବାହାରର ଯେଉଁ ମାଟି ଫାଷ୍ଟ କିଛି ନେବେ, ଘରର ମେନ୍ ଗେଟ୍ର ବାହାରେ ଯେଉଁ ମାଟିଟା, ସେ ମାଟି ଆପଣଙ୍କର ଗେଟ୍ର ସାମ୍ନାରେ ଆସୁଥିବା ଦରକାର। ହଁ, ଏମିତିରେ ଧରିବେ, ଯେତିକି ହଳଦିଆ ସୋରିଷ ଆସିବ, ଯେଉଁଟା ଧଳା ସୋରିଷ କହୁଛନ୍ତି, ଏମିତି ଧରିବେ। ମାଟି ରଖିଲେ, ସୋରିଷ ରଖିଲେ, ଆପଣଙ୍କର ମଥାର ଗୋଟେ ଗୋଟେ ଏମିତି ଟାଣିଦେବେ। ଏ ଯେଉଁ ହେୟାର ରହିଲା ନା, ଏଇଟା ଗୋଟେ ଛିଡ଼େଇ ଦେବେ ବା ତାକୁ କାଟିବେନି, ଛିଡ଼େଇକି ବାହାର କରିବେ, ଗୋଟେ ଛିଡ଼େଇବେ। ଆପଣଙ୍କର ଡାହାଣ ହାତରେ ଧରିବେ, ମାଟି ରଖିଲେ, ହଳଦିଆ ସୋରିଷ ରଖିଲେ, ଆପଣଙ୍କ ମଥାର ଗୋଟେ ହେୟାର ରଖିଲେ, ଜାବୁଡ଼ିକି ଧରିବେ। ଆପଣଙ୍କର ମଥାରେ 7 ଥର ଆଣ୍ଟି କ୍ଲକ୍ରେ ବୁଲାଇବେ। ଆଣ୍ଟି କ୍ଲକ୍ରେ ବୁଲେଇଲେ, ବୁଲେଇ ସାରିଲା ପରେ ଯେଉଁ ଶତ୍ରୁ ଆପଣଙ୍କର ଦୃଶ୍ୟରେ ଥାଆନ୍ତୁ, ଅଦୃଶ୍ୟରେ ଥାଆନ୍ତୁ, ବହୁତ ସମୟରେ ଗୁପ୍ତ ଶତ୍ରୁ ଯେଉଁମାନଙ୍କୁ ଆମେ ଜାଣିନଥାନ୍ତି, କେବେ ମାର୍କ କରିଛନ୍ତି? ସାମ୍ନାରେ ବହୁତ ଭଲ କଥା କୁହନ୍ତି, କିନ୍ତୁ ଆପଣ ସେ ଜାଗାରୁ ଆଉଟ୍ ହେଲା ପରେ ଆପଣଙ୍କ ବିରୁଦ୍ଧରେ ଗପନ୍ତି। ସେମାନେ କେବେ ବି ମିତ୍ର ନୁହନ୍ତି। ସେମାନଙ୍କ ପାଇଁ ମଧ୍ୟ ଏଇଟା ଲାଗୁ। ଆପଣ ଭାବିବେ ସେ ମୋର ଅତି ପ୍ରିୟ, କିନ୍ତୁ ନା, ସେ ଜାଗାରେ ଆମେ ତାଙ୍କର କିଛି କ୍ଷତି କରିବାନି। ସେ ଆମ ଲାଇଫ୍ରେ ହିଁ ନ ରହିବା ଭଲ କି ଆମେ ତାଙ୍କ ଲାଇଫ୍ରେ ରହିବାନି। ସେଥିପାଇଁ କ'ଣ କରିବେ? ଏ ସମସ୍ତ ଜିନିଷକୁ ଧରିବେ। ଯେତେବେଳେ ଆପଣଙ୍କର ମସ୍ତକରେ 3 ଥର ଆପଣ ବୁଲେଇବେ ନା, ମାଆଙ୍କୁ, କୌଣସି ମାଆଙ୍କର ଶକ୍ତିକୁ ଆପଣ ଭାବିବେ, ଯେଉଁ ମାଆଙ୍କୁ ଆପଣ ପୂଜା କରନ୍ତି ବା ଯେଉଁ ଶକ୍ତିକୁ ଆପଣ ଆରାଧନା କରନ୍ତି, ଆପଣଙ୍କର ମଥାରେ ତାକୁ 3 ଥର ବୁଲେଇ ସାରିଲା ପରେ କୌଣସି ଅଗ୍ନିରେ ତାକୁ ଫୋପାଡ଼ିବେ। ସେ ଆପଣଙ୍କର ହେୟାର ବି ଯିବ, ସେ ମାଟି ବି ଜଳିବ, ଆଉ ସେ ସୋରିଷ ବି ଜାଳିଦେବେ ଅଗ୍ନିରେ। ସେଥିପାଇଁ କ'ଣ କରିବେ? ଗୋଟେ ଜାଗାରେ ବାହାରେ, ଘର ଭିତରେ ଏଇଟା କରିବେନି, ମାନେ ଘରର ବାଉଣ୍ଡ୍ରି ବାହାରେ କଲେ ଭଲ। ନହେଲେ ଯଦି ଆପଣଙ୍କର ଘରର ପଛପଟେ ବାଡ଼ି ଥିବ, କିଛି ପତ୍ରକୁ କାଠକୁ ଆପଣ ଜାଳିକି ରଖିଥିବେ, ଜଳୁଥିବ, ଏଟାକୁ ଆପଣ ଆଣ୍ଟି କ୍ଲକ୍ରେ ବୁଲେଇଲା ପରେ ସେ ଜାଗାରେ ପକାଇଦେବେ, ସେଟା ଯେମିତି ଜଳିଯିବ। ଆପଣଙ୍କର ବଡ଼ିର ଶରୀରରୁ ଏକ ଅଂଶ ନେଲେ କି ନାହିଁ, ସେଟା ବି ଗଲା। ସେଟା ଉପରେ, ଶରୀର ଉପରେ ନଜର ବହୁତ ଥାଏ। ଶତ୍ରୁ ଯିଏ ଥାଆନ୍ତି, ସେ ଖାଲି ଶାରୀରିକ ଭାବରେ ଆଟାକ୍ କରିବା କି ସେ ଆମ ଶତ୍ରୁ ନୁହନ୍ତି। ଆମକୁ ଉପରେ ଗୋଟେ ନଜର ରଖିବା, ଆମର ନଜର ଦୋଷ। କାହିଁକି ଛୋଟ ପିଲାଙ୍କୁ କ'ଣ କିଏ ଆସିକି ମାରଧର କରନ୍ତି? ଛୋଟ ପିଲା କାହିଁ ଚମକନ୍ତି? ନଜର ପଡ଼ିଥାଏ। ସେ ନଜରରୁ ବାହାରିବା ପାଇଁ ମଙ୍ଗଳବାରରେ, ଶନିବାରରେ ଏଇଟାକୁ ଆପଣ କରନ୍ତୁ। ଶତ୍ରୁ ପୀଡ଼ା ମଧ୍ୟ ବାହାରେ। ଶତ୍ରୁଙ୍କର ବିଷୟରେ କିଛି ଖରାପ କହିବେନି ନା। ୟୁନିଭର୍ସ, ଏଇଟା ଆପଣ କଲେ ୟୁନିଭର୍ସ ଅଟୋମେଟିକ୍ ତାଙ୍କ ମାଇଣ୍ଡ ଚେଞ୍ଜ କରିଦେବ। ସେ ଶତ୍ରୁ ମିତ୍ର ନ ହୁଅନ୍ତୁ, ଶତ୍ରୁ ବି ନ ହୁଅନ୍ତୁ, କିଛି କ୍ଷତି ନ କରନ୍ତୁ, ଆମେ ଯଦି ତାଙ୍କ ବିଷୟରେ ଭାବିବା ଖରାପ ହେଇଯିବ ଖରାପ ନା। ୟୁନିଭର୍ସ ଆମକୁ, ଆମେ କେମିତି ଉପରେ ରହିବା, ଆମେ କେମିତି ଆଗରେ ରହିବା ତାଙ୍କଠୁ? ତାଙ୍କୁ ଯଦି ଆମେ ସେଟା ରାଗିବା, ସେଟା କେମିତି ଆମେ ଆଗେ ତାଙ୍କଠୁ ଆମେ କ'ଣ ଭଲରେ ରହିପାରିବା ନା? ଆମର ସ୍ଥାନଟା ଉଚ୍ଚ କେମିତି ହେବ? କ୍ଷମା କରିଦେବା, ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ, କ୍ଷତି କରିବାନି, ନିଜକୁ ପ୍ରୋଟେକ୍ଟ କରିବା, ନିଜକୁ ସୁରକ୍ଷିତ ରଖିବା ଆମେ। ଏଇଟା କରନ୍ତୁ, ଦେଖିବେ ଆପଣଙ୍କର ଶତ୍ରୁ ପୀଡ଼ା ହଟିବ, ଆପଣଙ୍କର ନଜର ଦୋଷ ବି ହଟିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।